ପୁଣି ତେଜିଲା ରେଭେନ୍ସା ନାମ ପରିବର୍ତ୍ତନ ବିବାଦ। ରେଭେନ୍ସା ନାମ ପରିବର୍ତ୍ତନ ନେଇ ତର୍ଜମା ହେବା ଆବଶ୍ୟକତା ରହିଛି, ଏକଥା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ସଭ୍ୟ ସମାଜ ଏହାର ତର୍ଜମା କରିବା ଉଚିତ ବୋଲି ମୋ ବ୍ୟକ୍ତିଗତ ମତ। ଗଣତନ୍ତ୍ରର ସୌନ୍ଦର୍ଯ୍ୟ ହେଉଛି ଭିନ୍ନ ମତ। ଚାଇନା କିମ୍ବା ଉତ୍ତର କୋରିଆ ନୁହେଁ, ସରକାର ଯାହା କହିବେ ତାହା ହେବ। ରେଭେନ୍ସା ନାମ ପରିବର୍ତ୍ତନ ନେଇ ସଭ୍ୟ ସମାଜ ତର୍ଜମା କରିବା ଆବଶ୍ୟକ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ। କନଟ ପ୍ୟାଲେସରେ ନାମକରଣ ପାଇଁ ପରିବର୍ତ୍ତନ ହେଲା, କର୍ତ୍ତବ୍ୟ ପଥର ନାଁ କାହିଁକି ଆସିଲା? ରେଭେନ୍ସା ସି 9ଙ୍କ ଦୁର୍ଭିକ୍ଷ ସମୟରେ ଯାହାଙ୍କ ପାଇଁ ଖାଦ୍ୟ ଅଭାବ ଦେଖାଦେଇଥିଲା, ଭୂୟାଁ ଆନ୍ଦୋଳନ ବେଳେ ଜଣକୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ ବୋଲି ମନ୍ତ୍ରୀ ମଧ୍ୟ କଥା କହିଛନ୍ତି।
କେନ୍ଦ୍ରମନ୍ତ୍ରୀ ମହୋଦୟ ନିଜେ କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ମତ। ଏକ ଦୁଇରେ ସେ ଏଟାକୁ ସମାଜକୁ ଛାଡ଼ିଛନ୍ତି ତର୍ଜମା ପାଇଁ। ଗଣତନ୍ତ୍ରର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ଭିନ୍ନ ମତ। ଏ କଥାଟାକୁ ପରିପ୍ରକାଶ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସଭ୍ୟ ସମାଜ ତର୍ଜମା କରିବା ଦରକାର। ଏ କଥା ଆସିବାର କାରଣ ଏକ, ମାନେ ମୁଁ ନାମ ପରିବର୍ତ୍ତନ କଥା କହୁନାହିଁ, କିନ୍ତୁ ସେତିକିରେ ବି ଆଜି ବି ଆମେ ଚିନ୍ତା କରିବା ଦରକାର କ'ଣ ପାଇଁ କନଟ ପ୍ୟାଲେସ୍ର ନାଁ ପରିବର୍ତ୍ତନ ହେଲା, କ'ଣ ପାଇଁ କର୍ତ୍ତବ୍ୟ ପଥର ନାଁ ଆସିଲା। ଦେଖନ୍ତୁ, ମନ୍ତ୍ରୀ ଭାବରେ ମୋ ମତଟା ସରକାରୀ ରହିବ, କିନ୍ତୁ ବ୍ୟକ୍ତିଗତ ମତ ମୁଁ କହିବି ତର୍ଜମା ହେବାର ଆବଶ୍ୟକତା ଅଛି।